ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଭାଙ୍ଗିବ ରେ ଭାଙ୍ଗିବ, ଭାଙ୍ଗିବ ରେ ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା।
ରଙ୍ଗମହଲ, ରଙ୍ଗମହଲ, ରଙ୍ଗମହଲ।
ନ ଶୁଣିବି କାହାର ଶତ ଅନୁରୋଧ। ମର୍ମେ ମର୍ମେ ଖେଳିଯାଏ ଏଇ କୌରବ ସଭାର ଅପମାନ। ଉଠୁ ଝଡ଼, ଖେଳୁ ପ୍ରତିହିଂସାର ପ୍ରବଳ ଚଙ୍ଗା। ଓ ମନେ ପଡ଼ିଯାଏ ଦୁର୍ଯ୍ୟୋଧନ ପିଠାର କରତାଳି। ପ୍ରତିହାର, ପ୍ରତିହାର। ମୋର ସମସ୍ତ ପାଞ୍ଚ ପିତାଙ୍କ ନାମ ଧରି ମୂର୍ଖ।
ଭୀମ, ଆରେ ଶୋଇଛୁ କଣ? ଅନ୍ତନାଡ଼ି ତୋର ଜଳି ପଡ଼ିଯିବ। ଉଠ ଉଠ ବାବା।
ଜଳି ଯାଉ, ପୋଡ଼ି ଯାଉ ପ୍ରତ୍ୟେକ ଧମନୀ ମୋହର, ତଥାପି ମୁଁ ନ ଭୁଞ୍ଜିବି ଅନ୍ନ।
ଆରେ ହେଲା କଣ? କଣ ହଉଛି ତୋର?
ଏସବୁ କହି କିଛି ଲାଭ ନାହିଁ ମା।
କାହିଁକି, କାରଣ କଣ ବାବା?
ତମ୍ଭେ ଆମ୍ଭ ପାଞ୍ଚ ଭାଇକୁ କେଉଁଠାରୁ ସଂଗ୍ରହ କରିଛ ଜନନୀ? ତମ୍ଭ ପୁତ୍ର ବୋଲି ସଭା ମଧ୍ୟେ କି ବା ନ କହିଲା ମୂର୍ଖ।
ଭୁଲ ବୁଝେନାରେ, ଦେବତାର ଶକ୍ତି ନେଇ ପାଞ୍ଚ ଭାଇ ଗଲା। ପଞ୍ଚ ଦେବତା ପ୍ରାର୍ଥନା କରି ମୁଁ ଶକ୍ତି ନେଇ ଆସିଛି। ଉଠ ଉଠ ବାବା, ଅଭିମାନ ଦୂର କର ମନୁ।
ଜୀବନର ଶେଷରେ ସୁଦ୍ଧା ଭୁଲି ନଯିବି ଦୁର୍ଯ୍ୟୋଧନ ପ୍ରଦାନ କରିଥିବା ଅପମାନ। ଯେତେ ବୁଝାଇଲେ ମଧ୍ୟ ଶୁଣିବି ନାହିଁ କାହାରି ନେଉରା।
ଦୁଷ୍ଟ, ଅବୁଝା ଜାଗା ଜିଦି ତୋର। ଆରେ ଯାହା ହେଲେ ମଧ୍ୟ ଦୁର୍ଯ୍ୟୋଧନ ତୋର ଭାଇ।
ଭାଇ, ଭାଇ, ଭାଇ ହୋଇ ଭାଇକୁ ଦେବ ଅପମାନ। ତୁରନ୍ତ କଳା ଜନନୀ, ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହରୁ।
ମାଉସୀ, ଭୀମଙ୍କର କଣ ହୋଇଛି ମାଉସୀ?
ଦୁର୍ଯ୍ୟୋଧନ ତାକୁ ଅପମାନ କରାଇଛି, ତେଣୁ ସେଇ ରାଗରେ। ଓ,
ପାଞ୍ଚ ଭାଇ ପ୍ରବେଶିଲା କ୍ଷଣେ କହୁଛି ସେ ମୂର୍ଖ, ବାସ ହୋ ପାଣ୍ଡବ ନନ୍ଦନ, ବାସ ହୋ ଇନ୍ଦ୍ରଙ୍କ ନନ୍ଦନ, ବାସ ହୋ ପବନ ସୁତ। ଏହିପରି ପାଞ୍ଚ ପିତାଙ୍କ ନାମ ଉଚ୍ଚାରଣ କରି ବାରମ୍ବାର ଅପମାନ କରୁଛି ସେ ମୂର୍ଖ।
ଆଚ୍ଛା, ଏଇ କୁତ୍ସିତ କଥାରେ ଆସନ ବସନ ପରିତ୍ୟାଗ କରି ମ୍ଳାନ ମୁଖେ ଶୋଇଅଛ ଧରାଭୂମଣ୍ଡିତେ। ଶୁଣ ଶୁଣ ବୃକୋଦର, ପୁଣି ଯଦି ସେଇ ପାପୀ ଦୁର୍ଯ୍ୟୋଧନ କୁହେ ତୁମକୁ ଏପରି ବଚନ, ତାହେଲେ ତୁମେ ମଧ୍ୟ କହିବ ବସୁଚିହ ଗୋଲକ ପୁତ୍ର।
ତେବେ ଏହାର କାରଣ କଣ ଗୋବିନ୍ଦ?
ଏହାର କାରଣ ହେଉଛି ଜନନୀ ତାର ରାକ୍ଷସୀ ଗାନ୍ଧାରୀ ଏବଂ ସେ ସାହାଡ଼ା ବୃକ୍ଷକୁ ବିବାହ କରିଛି।
ବାତ ବୁଝାଇଲା ଗୋବିନ୍ଦ। ଏଇଥର ସଭା ମଧ୍ୟେ ପ୍ରବେଶିଲା କ୍ଷଣେ କହିବି ସେ ମୂର୍ଖ, ବାସ ହୋ ଗୋଲକ ପୁତ୍ର, ବାସ ହୋ ଗୋଲକ ପୁତ୍ର, ବାସ ହୋ ଗୋଲକ ପୁତ୍ର, ବାସ ହୋ ଗୋଲକ ପୁତ୍ର, ବାସ ହୋ ଗୋଲକ ପୁତ୍ର।
ଶ୍ରୀକୃଷ୍ଣ କହିଥିବା ଭାଷାକୁ ଭୁଲି ଯାଇ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାବୀର ଭୀମସେନ। ଶ୍ରୀକୃଷ୍ଣଙ୍କ ଭାଷାକୁ ଭୁଲି ଯାଇ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାବୀର ଭୀମ।
ଆରେ, ଭୁଲ ହୋଇଗଲା ଗୋବିନ୍ଦ, କଣ କହିଲ? ପୁଣି ଥରେ କୁହ ତ।
ବସୁଛି ହୋ ଗୋଲକ ପୁତ୍ର।
ବସୁଛି ହୋ ଗୋଲକ ପୁତ୍ର, ବସୁଛି ହୋ ଗୋଲକ ପୁତ୍ର, ବସୁଛି ହୋ ଗୋଲକ ପୁତ୍ର। ଆରେ, ପୁଣି ଥରେ ଭୁଲ ହୋଇଗଲା। କଣ କହିଲ ଗୋବିନ୍ଦ? ପୁଣି ଥରେ କୁହ ତ।
ସେଥିପାଇଁ ମୁଁ ତୁମକୁ କୁହେ, ତୁମେ ଗୋଟେ ନିହାତି ଗଜମୂର୍ଖ। ଶୁଣ ଶୁଣ ବୃକୋଦର, ଦୁର୍ଯ୍ୟୋଧନ କହିବ ବସୁଛି ହୋ ଗୋଲକ ପୁତ୍ର। ସଠିକ ମନେ ରଖ, କହିବ ବସୁଛି ହୋ ଗୋଲକ ପୁତ୍ର।
ଏଇଥର ମନେ ରହିଲା ଗୋବିନ୍ଦ, ଏଇଥର ପହଞ୍ଚିଲା କହିଲି ବସୁଛି ହେ ଗୋଲକ ପୁତ୍ର, ବସୁଛି ହେ